ସକାଳ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍କୁବା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ସନ୍ତୁଳା ରେସିପି ଦେଖେଇବି। ଜହ୍ନି ସନ୍ତୁଳା ମୁଁ ଆପଣଙ୍କ ସହିତ ଦେଖାଉଛି। ସବୁ ସାମଗ୍ରୀ ରଖିଦେଇଛି। ଜହ୍ନି କାଟିକି ନେଇଛି ଛୋଟ ଛୋଟ କରି, 5ଟା ଜହ୍ନି, ଜିରା, ସୋରିଷ, ବିରି ଜାଇ, ରସୁଣ, ଲଙ୍କା, ପିଆଜ, କ୍ଷୀର, ସୋରିଷ ତେଲ। ମୁଁ କରେଇ ବସେଇ ନେଇଛି ଚୁଲିରେ। ଇଏ ଗରମ ହେଇ ଆସିଲେ ଆମେ ସୋରିଷ ତେଲ ପକାଇ ନେବା। ସନ୍ତୁଳାଟା ଯେହେତୁ ସୋରିଷ ତେଲରେ କହିଲେ ହିଁ ତାର ଟେଷ୍ଟ ଭଲ ଆସେ। ସେ କରେଇ ତାତିଗଲା, ଆମେ ସୋରିଷ ତେଲ ଆମକୁ ଯେତିକି ଆବଶ୍ୟକ ସେତିକି ନେଇଯିବା। ଦେଖନ୍ତୁ, ମୁଁ ପକାଇଦେଲି। ତାପରେ ତେଲ ତାତି ଆସିଲା, ମୁଁ ଜିରା ସୋରିଷ ପକାଇ ନେଲି। ଆଉ ରସୁଣଟାକୁ ଯେଉଁ ଆମେ ରଖିଛେ, ଛେଚି ନେବା। ଟିକେ ଛେଚିଲେ ହିଁ ତାର ଭଲ ବାସ୍ନା ଆସେ। ତାପରେ ମୁଁ ବିରି ଜାଇ ପକାଇ ନେଲି। ଜିରା ଫୁଟିଗଲା, ବିରି ଜାଇ ପକାଇଦେଲି। କଞ୍ଚା ଲଙ୍କା ପକାଇଦେଲି। ତାପରେ ପିଆଜ ପକାଇନେଲେ ଆମେ। ରସୁଣ ବି ପକାଇନେଲେ। ଦୁଇଟା ଯାକ ଭାଜି ନେବା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ, ରୋଷ୍ଟ ହେଲା ପର୍ଯ୍ୟନ୍ତ। ସନ୍ତୁଳା ତ ଆଉ କିଛି ନୁହେଁ, ଆମେ ୟାର ଛୁଙ୍କଟା ହିଁ ମେନ୍ ଫ୍ଲେଭର୍ ଆସିବ, ଭଲ ବାସ୍ନା, ଭଲ ସ୍ୱାଦ ଲାଗିବ, ଟେଷ୍ଟ ଲାଗିବ। ସେଥିପାଇଁ ଆକୁ ଆମେ ରୋଷ୍ଟ କରି ଭାଜି ନେବା। ତାପରେ ଯାଇକି ଆମେ ଜହ୍ନି ଆଳୁ କାଟିକି ରଖିଛେ, ସେୟା ପକାଇ ନେବା। ଆମର ପିଆଜ ରୋଷ୍ଟ ହେଇଗଲା, ଆମେ ଆଳୁ ଜହ୍ନି ପକାଇଦେବା ଏଥର। ଆଉ କିଛି ନୁହଁ, ଆଳୁ ଜହ୍ନି ପକାଇ ନେଲେ ସନ୍ତୁଳା ପାଇଁ। ଆକୁ ଟିକିଏ ଏପଟେ ସେପଟେ କରିଦେବା। ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ ପକାଇବା। ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଆକୁ ସ୍ଲିମ୍ ଇଏରେ, ସ୍ଲିମ୍ ଫ୍ଲେମ୍ରେ ମୁଁ ବସେଇ ନେଉଛି। ଏକୁ ଲୁଣ ପକାଇ ଘାଣ୍ଟିକିରି ଆକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ ହେଲା ଉତାରୁ, ଟିକେ ସିଝିଲା ଉତାରୁ ଆକୁ ଆମେ କ୍ଷୀର ପକାଇବା। ଦେଖନ୍ତୁ, କମ୍ ଇଏରେ ଜାଳରେ ମୁଁ ରଖିଥିଲି, ଆକୁ ପାଣି ବାହାରି ଆସିଲା। ଆକୁ ଘୋଡ଼େଇ ଦେବା ଟିକେ। ଆକୁ ପାଣି ଦେବା ଦରକାର ନାହିଁ। ଆଉ 2 ମିନିଟ୍ ଘୋଡ଼େଇ ଦେଲେ ତାପରେ ହେଲା ବେଳକୁ ଆମେ କ୍ଷୀର ପକାଇବା। ଦେଖନ୍ତୁ, ସନ୍ତୁଳା ହେଇଗଲାଣି। ଆଉ ଗୋଟେ ମିନିଟ୍ ବସିବ। ମୁଁ ଆକୁ କ୍ଷୀର ଯେଉଁ ରଖିଥିଲି ପକାଇ ନେଲି। ଗୋଟେ ମିନିଟ୍ ବସେଇଦେବା କ୍ଷୀର ପକାଇକିରି। ତାପରେ ଆର କଭର୍ କରିନେଲି, ଛାଡ଼ିଦେବା ଗୋଟେ ମିନିଟ୍ ସିଝିବାକୁ। ମୋର ସନ୍ତୁଳା ହେଇଗଲା, ଦେଖନ୍ତୁ ପୁରା ସିଝିଗଲା। ଆଉ କ୍ଷୀର ପକାଇକିରି ଅଧିକ ସମୟ ଫୁଟେଇବେନି, ଫୁଟେଇଲେ ଛିଣ୍ଡିଯିବ। ଆଉ ସିଝି ହେଇଗଲା ପରେ ହିଁ କ୍ଷୀରଟା ପକାଇ ନେବେ। ଦେଖନ୍ତୁ, ମୋ ସନ୍ତୁଳା ରେଡ଼ି। ଆପଣମାନଙ୍କୁ ମୋର ରେସିପି ଯଦି ଭଲ ଲାଗୁଛି, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଟାଟା, ବାଏ ବାଏ, ନମସ୍ତେ।